ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଜାତୀୟ ଯୁବ ଦିବସ। ଏହି ଜାତୀୟ ଯୁବ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜାତୀୟ ଯୁବ ଦିବସ କହିଲେ ଆମେ ସେଇ ମହାନ ବ୍ୟକ୍ତିଙ୍କ ଭାବରେ ଆମ ମନକୁ ଆସେ, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସେ ଯେଉଁଭଳି ଭାବରେ ବାର୍ତ୍ତା ଦେଉଥିଲେ, ଅତି କମ ବୟସରେ ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଥିଲେ, ସମସ୍ତଙ୍କ ହୃଦୟରେ ପହଞ୍ଚି ପାରିଥିଲେ, ସାରା ବିଶ୍ୱରେ ଭାରତବର୍ଷକୁ ପରିଚିତ କରିପାରିଥିଲେ। ଏବଂ ତାଙ୍କର ବାର୍ତ୍ତା ଏତେ ମହାନ ଥିଲା, ଗୋଟିଏ ବାର୍ତ୍ତା ସାରା ସମଗ୍ରକୁ ସେ ବାର୍ତ୍ତା ଦ୍ୱାରା ପ୍ରେରଣା ଦେଇପାରୁଥିଲେ, ପ୍ରେରିତ କରିପାରୁଥିଲେ ଏବଂ ଅନେକ ଯୁବ ସମାଜ ତାଙ୍କ ପ୍ରେରଣାରେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ଆଜି ମଧ୍ୟ ଆଦର୍ଶ ଯୁବ ପରିଷଦ ସେଇ ଯୁବ ଦିବସ ଅବସରରେ ଗଠନ ହୋଇଥିଲା। 12 ଜାନୁଆରୀ 2020 ମସିହାରେ ଆଦର୍ଶ ଯୁବ ପରିଷଦ ଆରମ୍ଭ ହୋଇ ଆଜି 12 ଜାନୁଆରୀ 2026ରେ ପହଞ୍ଚି ପାରିଛି। ଏହା ହେଉଛି ସମସ୍ତଙ୍କର ଅତୁଳନୀୟ ଅବଦାନ। ଆଜି ଆଖିରେ ଲୁହ ଆସି ଯାଉଛି ଯେ କେତେ କଷ୍ଟ, ଝଡ଼, ଝଞ୍ଜା ଅନେକ ଯାଇଛି। ଅନେକ ପରିବାର ପାଖରେ ସମସ୍ତଙ୍କର ସହଯୋଗ ପାଇଁ, ଅତୁଳନୀୟ ସହଯୋଗ ପାଇଁ ଆଜି ଆଦର୍ଶ ଯୁବ ପରିଷଦ ପହଞ୍ଚି ପାରିଛି। ସେଇ ସ୍ୱାମୀ ବିବେକାନନ୍ଦ ପ୍ରେରଣାରେ ଆମେ ସବୁ ଆଗକୁ ବଢ଼ି ବଢ଼ି ଚାଲୁଛୁ। ଅତି କମ ବୟସରେ ମଧ୍ୟ ସେ ଚାଲିଗଲେ, କିନ୍ତୁ ଭାରତକୁ ବିଶ୍ୱ ଦରବାରରେ ସେ ପରିଚିତ କରେଇଥିଲେ। ଆଜି ଆମର ଯେଉଁ ସେବା, ସହଯୋଗ, ସ୍ୱାଭିମାନ ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ କିଭଳି ଭାବରେ ଆମେ ଅନେକ ଦୁଃଖୀଙ୍କ ପାଖରେ ପହଞ୍ଚି ପାରିବୁ, ସ୍ୱାଭିମାନ ପାଇଁ ଲଢ଼େଇ କରିବୁ, ସହଯୋଗର ହାତ ବଢ଼େଇବୁ ଏବଂ ସେବା କରି ଚାଲିବୁ, ଏହି ଲକ୍ଷ୍ୟ ନେଇ ଆଦର୍ଶ ଯୁବ ପରିଷଦ ଆଗକୁ ବଢ଼ି ଚାଲିଛି।
ପହଞ୍ଚିଥିଲୁ ତାଳପଦା ସି ବିଚ୍ରେ। ଆଉ ଆଜି ଆମର ଆଦର୍ଶ ଯୁବ ପରିଷଦ ତରଫରୁ ଷଷ୍ଠତମ ବାର୍ଷିକ ଉତ୍ସବ ଥିଲା। ଆଉ ଏଠି ବି ଆମର ସ୍ୱଚ୍ଛ ଭାରତର ଅଭିଯାନର ଆମର ପ୍ରୋଗ୍ରାମ୍ ବି ଥିଲା ଆଉ ଖାଇବାରେ ବି ପ୍ରୋଗ୍ରାମ୍ ଥିଲା। ଆଉ ସ୍ୱଚ୍ଛ ଭାରତରେ ବି ପ୍ରୋଗ୍ରାମ୍ ଆମେ ରଖିଲୁ। ଯଦି ଆମର ଜଙ୍ଗଲ ଭିତରେ ଯେଉଁ କୌଣସି ଯେଉଁ ଅଳିଆ ଆବର୍ଜନା ସବୁ ପଡ଼ିଥିଲା, ସେଗୁଡ଼ା ସବୁ ପରିଷ୍କାର ପରିଚ୍ଛନ୍ନ କଲୁ। ବାକି ଆମେ ସବୁ ଗୋଟେ ଏନ୍ଜୟ କଲୁ। ଆଉ ପରମ୍ପରା ଭିତରେ ଆମେ ଗୋଟେ ଆଜି ଯେଉଁ ଆମର କେକ୍ କାଟନ୍ତି ଯେଉଁ, ସେ କେକ୍ ଆମେ କାଟିଲୁନି। ଆମେ ସୁନପାପୁଡ଼ି ନେଇକି ଆସିଥିଲୁ, ଛେନାରେ ସୁନପାପୁଡ଼ି, ଆଉ ସୁନପାପୁଡ଼ିଟା କାଟିଲୁ ଆଉ ଗୋଟେ ଏନ୍ଜୟ କଲୁ ଆଉ ସମସ୍ତେ ଏଣ୍ଟରଟେନମେଣ୍ଟ କଲୁ।
କେମିତି ଲାଗିଲା ଏ ଅଞ୍ଚଳ? କେମିତି ଲାଗିଲା? ଆପଣ କାହିଁକି ଏଇ ସ୍ଥାନକୁ ମାନେ ନିର୍ଦ୍ଧାରଣ କଲେ ଯେ ଏଇଠି
ଆଉ ଇଏ ନିର୍ଦ୍ଧାରଣ କରିବାର ମାନେ ହେଉଛି ଗୋଟେ ଏମିତି ଗୋଟେ ଇଏ ଅଞ୍ଚଳର ଏମିତି ଗୋଟେ ତାର ଜାଗାଟା, ପରିବେଶଟା ମାନେ ପୁରା ନିର୍ମଳ, ଶାନ୍ତି ଶାନ୍ତି ପରିବେଶ, ଯିଏକି ମାନେ କୌଣସି କିଛି ମାନେ କହିବାକୁ ଗଲେ ଗାଡ଼ି ଘୋଡ଼ା କି ଏନ୍ ଟେନ୍ କିଛି ଗୋଟେ ଅସୁବିଧା କିଛି ନାହିଁ। ମାନେ ଏଠି କରିବା ପାଇଁ ଗୋଟେ ମନସ୍ଥ କଲୁ ଗୋଟେ ଜିନିଷଟା ଏଇଟା ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଜାତୀୟ ଯୁବ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ମଧ୍ୟ ଆଦର୍ଶ ଯୁବ ପରିଷଦର ଶୁଭ ଜନ୍ମବାର୍ଷିକ। ଏହି ଅବସରରେ ଆଦର୍ଶ ଯୁବ ପରିଷଦ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏହି ଜାତୀୟ ଯୁବ ଦିବସ ଏବଂ ଜନ୍ମ ଦିବସ ଅବସରରେ ଆମେ ରେମୁଣା ବ୍ଲକରେ ଥିବା ତାଳପଦା ଯେଉଁ ମହୁମାଣ ଅଛି, ମାନେ ଆମର ଯେଉଁ ମୁହାଣ ଅଛି, ଜାମୁ ମୁହାଣ ଅଛି, ଆମର ଯେଉଁ ସି ବିଚ୍ ଅଛି ଏବଂ ସେଠାରେ ଗୋଟେ ସୁନ୍ଦର ଝାଉଁବଣ ଅଛି ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳ, ସେଇ ଜାଗାରେ ଆମେ ଆଜି କାର୍ଯ୍ୟକ୍ରମ କରିଥିଲୁ। ସେଠାରେ ଆମେ ସମସ୍ତେ ଉପସ୍ଥିତ ହୋଇ ଯେଉଁ ଅପରିଷ୍କାର ହୋଇଥିଲା, ସମସ୍ତେ ପିକନିକ୍ କରିକି ଖାଇକି ପତ୍ର ପତ୍ର ପକେଇଥିଲେ, ସବୁ ଉଠେଇକି ତାକୁ ସବୁ ସଫା ପରିଷ୍କାର କରିଲୁ। ଏହା ଏକ ଆମର ଏକ ନିଆରା କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଏଇଭଳି ଭାବରେ ଜାରି ରହିବ। ପ୍ରତିବର୍ଷ ଆମେ ନିଆରା ଢଙ୍ଗରେ ଏହାକୁ ପାଳନ କରୁଛୁ। ତେଣୁ ଭଗବାନଙ୍କ କୃପାରୁ ଆଜି 6 ବର୍ଷରେ ପହଞ୍ଚି ପାରିଛି ଆଦର୍ଶ ଯୁବ ପରିଷଦ ଏବଂ ଆଗକୁ ମଧ୍ୟ ଏଇଭଳି ଭାବରେ ଆମେ କାର୍ଯ୍ୟକ୍ରମ ଜାରି ରଖିବୁ। ଭଗବାନଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆମେ ଆପଣ ଭଗବାନଙ୍କର କୃପା ରହିଥାଉ ଏବଂ ଆଗକୁ ଆଗକୁ ଆମେ ଏଇଭଳି ଭାବରେ କାର୍ଯ୍ୟକ୍ରମ କରି ଚାଲୁ, ଅନେକ ଅସହାୟ ମୁହଁରେ ହସ ଫୁଟେଇବୁ।
ନମସ୍କାର, ମୁଁ ଆଦର୍ଶ ଯୁବ ପରିଷଦର ଜଣେ ସାଧାରଣ ସଦସ୍ୟ। ଆଜି ଆମର ଷଷ୍ଠତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଆମେ ଆସିଥିଲୁ ଏଠିକି।
ଆଜିର ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, କୁହନ୍ତୁ, କ'ଣ କହିବାର ଅଛି କୁହନ୍ତୁ।
ଏଠିକା ପରିବେଶ ବହୁତ ଭଲ। ଆଉ ସମସ୍ତେ ମିଶିକି ଭଲସେ ପାଳନ କଲେ। ଭଗବାନଙ୍କର ପାଖରେ ମୋର ଏତିକି ପ୍ରାର୍ଥନା ରହୁଛି, ଆମେ ଏମିତି ସମାଜ ସେବା କରିବା, ଏମିତି ଆମେ ଯୁବ ସମାଜକୁ ଆଗକୁ ନେବା, ଏତିକି କହିବି।
ଆଦର୍ଶ ଯୁବ ପରିଷଦ 2020 ମସିହା ଜାନୁଆରୀ 12 ତାରିଖରେ ଗଠନ ହୋଇଥିଲା। ଆଜି ତା ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ଆମେ ଏଇ ଘାତ ପ୍ରତିଘାତ ଭିତରେ ଆମେ ଆଗେଇ ଚାଲିଛୁ। ଆମେ ବହୁତ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ କରିଥାଉ। ଆଦର୍ଶ ଯୁବ ପରିଷଦ ସନ୍ଧ୍ୟାରେ ଖାଇବା, ଯେଉଁମାନେ ରାସ୍ତା କଡ଼ରେ ରହୁଛନ୍ତି ତାଙ୍କୁ ଖାଇବା ଦେବା ଠାରୁ ହସ୍ପିଟାଲରେ ଖାଦ୍ୟ ଦେବା ପର୍ଯ୍ୟନ୍ତ, ଆଉ ଯେକୌଣସି ଘଟଣା ଦୁର୍ଘଟଣା ପଛରେ, ଯେମିତି ବାହାନଗା ଦୁର୍ଘଟଣା, ମୁଁ ସେତେବେଳେ ତ ନଥିଲି, କିନ୍ତୁ ସେଇ ବାହାନଗା ଦୁର୍ଘଟଣା ପରଠାରୁ ମୁଁ ଆସିକି ଆଦର୍ଶ ଯୁବ ପରିଷଦର କାର୍ଯ୍ୟକ୍ରମ ଦେଖି, ସେଇଟା ଗୋଟେ ବଡ଼ କଥା। जो दिखता है वो बिकता, ଏ ଗୋଟେ ୱାର୍ଡ଼ ଅଛି, जो दिखता बिकता। ତେଣୁ ଯାହାର କାର୍ଯ୍ୟକ୍ରମ ଦେଖାଯିବ, ତେଣୁ ମୁଁ ଆସିଲି କେମିତି? ଆଦର୍ଶ ଯୁବ ପରିଷଦର କାର୍ଯ୍ୟକ୍ରମ ଦେଖିକି ମୁଁ ଆସିକି ଆଦର୍ଶ ଯୁବ ପରିଷଦ ଜଏନ୍ କରିଥିଲି।
କ'ଣ କହିବେ ସାର୍ ଆଜି?
ମୁଁ ବିଶ୍ୱରଞ୍ଜନ ଜେନା, ଆଦର୍ଶ ଯୁବ ପରିଷଦର ଜଣେ ସଦସ୍ୟ। ଆଜି ଆମ ମନ ଏତେ ଉଲ୍ଲାସିତ କି ଆନନ୍ଦ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ, ଯେଉଁ 1863 ମସିହା ଜାନୁଆରୀ 12 ତାରିଖରେ ସ୍ୱାମୀଜୀଙ୍କର ଜନ୍ମଗ୍ରହଣ ହୋଇଥିଲେ ସ୍ୱାମୀଜୀ। ତ ପ୍ରଥମରୁ ସେ ଥିଲେ, ତାଙ୍କ ନାମ ଥିଲା ନରେନ୍ଦ୍ର, ତାପରେ ସେ ହେଲେ ସ୍ୱାମୀ ବିବେକାନନ୍ଦ ରୂପେ ପରିଚୟ ଦେଲେ। ତାଙ୍କ ଭିତରେ ସେ ଧାର୍ମିକ ଚେତନା ଏବଂ ସାମାଜିକ ଭାବ ଥିଲା। ତ ଆଜି ଆପଣମାନେ ଦେଖୁଛନ୍ତି, ଆମେ ଯେଉଁ ଏକତ୍ରିତ ହେଇଛୁ ଏଇଥିପାଇଁ କି ଆମର ଆଦର୍ଶ ଯୁବ ପରିଷଦ ଗଠନ ହୋଇଥିଲା 2020 ମସିହା ଜାନୁଆରୀ 12 ତାରିଖରେ। ସେଇ ଆଦର୍ଶ ଯୁବ ପରିଷଦ ଆଦର୍ଶ ନାମ ଗ୍ରହଣ କରିଥିଲା ସ୍ୱାମୀଜୀଙ୍କର ଜନ୍ମଦିନ। ପ୍ରାୟ 6 ବର୍ଷ ବିତିଗଲାଣି, ଅନେକ ଝଡ଼ ଝଞ୍ଜା ଆସିଛି, ଅନେକ ବାଧା ବିଘ୍ନ ଆସିଛି, କିନ୍ତୁ ଆମର ସେଇ ଆଦର୍ଶ ଯୋଉ ଯୋଦ୍ଧାମାନେ ତାଙ୍କର
ଏଇ ବାର୍ଷିକ ଉତ୍ସବରେ ଆମେ ଆଜି ଆସିଥିଲୁ ତାଳପଦା ସି ବିଚ୍କୁ। ସେଇ ସି ବିଚ୍ରେ ଆମେ ଏଠି ଆସି ଗୋଟେ ବଡ଼ କଥା ହଉଛି, ସି ବିଚ୍କୁ ଯୋଉମାନେ ଆସନ୍ତି ବାର ଦେଖିକି ଆସନ୍ତି, ନିରାମିଷ ଆମିଷ ଭୋଜନ କରନ୍ତି, କିନ୍ତୁ ଆମେ ଆଜି ସମ୍ପୂର୍ଣ୍ଣ ନିରାମିଷ ଭୋଜନ କରିଛୁ, ଯୋଉଟାକି ପିଆଜ ରସୁଣ ବିହୀନ।
ମନେ ପଡ଼େ ଯୋଉ ଆମର ସେ କୋଭିଡ-19 ବେଳେ ହଉ କିମ୍ବା ବାହାନଗା ଟ୍ରାଜେଡି ସେ ସମୟର କଥା ହଉ, ସବୁ ସମୟରେ ସବୁବେଳେ ପାଇଁ ଆମର ଆଦର୍ଶର ଯୋଦ୍ଧାମାନେ ସମାଜ ପାଇଁ ନିଜକୁ ନିୟୋଜିତ କରିଛନ୍ତି ଏବଂ ନିଜର ଅକ୍ଳାନ୍ତ ଉଦ୍ୟମ, ସମ୍ମିଳିତ ଉଦ୍ୟମ ଏବଂ ସମସ୍ତେ ଜଣେ ଜଣେ ଯୋଦ୍ଧା ପରି ସେମାନେ କାମ କରୁଛନ୍ତି।
ଆଉ ଏଇ ସି ବିଚ୍ଟି ବହୁତ ସୁନ୍ଦର ଲାଗିଲା। ଯୋଉ ଅପରିଷ୍କାର ହେଇକି ଥିଲା, ଆମେ ସମସ୍ତେ ଆଜି ପରିଷ୍କାର କରିଛୁ ଅଳ୍ପ ସମୟ ଭିତରେ। ଆଉ ଏମିତି ଆମେ ଚେଷ୍ଟା କରିବୁ ଅନ୍ୟ ଦିନମାନେ ଆସିକି ମଧ୍ୟ ଏ ସି ବିଚ୍କୁ ପରିଷ୍କାର କରିବା ପାଇଁ। ଆଉ ଏବେ ଆମେ ଅନୁରୋଧ ଆମେ ଏବେ ଆମର
ଆଜି ଯେଉଁ ଆପଣ ଏଠି ଦେଖୁଛନ୍ତି ଆମକୁ, ଏଇଟା ଆମର ରେମୁଣା ବ୍ଲକର ତାଳପଦା ସି ବିଚ୍। ଏ ତାଳପଦା ସି ବିଚ୍ରେ ଆଜି ଆମର ଗୋଟେ ବନ୍ଧୁ ମିଳନ ହୋଇଥିଲା, ଯେହେତୁ ଆଜି ଜାତୀୟ ଯୁବ ଦିବସ ଏବଂ ଆଜି ଆମର ଆଦର୍ଶ ଯୁବ ପରିଷଦର ଜନ୍ମଦିନ, ତ ସେଇ ଉପଲକ୍ଷେ ଆଜି ଆମର।